ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ପରିବାର କଲ୍ୟାଣ, ତା ସହିତ ଆମର ଏଜୁକେସନ୍, ଯାହା ଯାହା ଆମର ଆଚିଭମେଣ୍ଟ ହେଇଛି ରୁରାଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ତାର ଗୋଟେ ଆମେ ଖସଡ଼ା ପ୍ରସ୍ତୁତ କରିଛୁ। ଏବଂ ଏ ସରକାରଙ୍କର ଉପଲବ୍ଧିକୁ ଆମେ ସବୁଥିରୁ ବଡ଼ ଉପଲବ୍ଧି ହେଲା ସରକାରଙ୍କର ଯେ ଆମେ ଯାହା କଥା ଦେଇଥିଲୁ ସବୁ କଥା ରଖିଛୁ। ଏବଂ ଆପଣ ଦେଖିବେ ଯଦି ନିର୍ବାଚନ ସମୟରେ ଆମେ ଗୋଟେ 21 ପ୍ରମିଜେସ୍ ଆମେ ଦେଇଥିଲୁ, 21ଟା ପ୍ରମିଜ୍ କରିଥିଲୁ ଯେ 2024ରେ ସରକାର ଯେତେବେଳେ ଆସିବ, ଆଗାମୀ 5 ବର୍ଷ ଭିତରେ ଏ କାର୍ଯ୍ୟକଳାପ ଆମେ ସବୁ କରିବୁ। ଆପଣ ଯଦି ଦେଖିବେ, 21ଟାରୁ ଆମେ 11ଟା ପ୍ରଥମ ବର୍ଷରେ ହିଁ ଆଚିଭ୍ କରିସାରିଛୁ। ତ ନିଶ୍ଚିତ ଭାବରେ ଏଇଟା ଲୋକଙ୍କର ସରକାର ଏବଂ ବରଗଡ଼ ଚାଷ ଏବଂ ଚାଷୀ ଏଥିପାଇଁ ମଧ୍ୟ ପ୍ରସିଦ୍ଧ। ଏବଂ ଧାନରେ ଯେଉଁ କଥା କହିଥିଲୁ, ଆମେ ଆଜି ପର କୁଇଣ୍ଟାଲ 3100 ଟଙ୍କା ଦେଇଛୁ। ଆମେ ସୁଭଦ୍ରା ଯୋଜନାର ସଫଳତା, ତା ସହିତ ସବୁ ଶିକ୍ଷା କ୍ଷେତ୍ରରେ ସବୁ ପଞ୍ଚାୟତ ସ୍ତରରେ ଗୋଦାବରୀଶ ମିଶ୍ର ସ୍କୁଲ ସବୁ ଗୋଟେ ମଡ଼େଲ ସ୍କୁଲ କରାହେବ, ତା ପାଇଁ କଥା। ତା ସହିତ ଆପଣ ସବୁ ବ୍ଲକରେ ଗୋଟେ ଗୋଟେ ମଡ଼େଲ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ତାର ବି ସମୀକ୍ଷା ହେଲା। ଏବଂ ଆମେ ଯେତିକି ଡିଗ୍ରୀ କଲେଜ ହାୟର ଏଜୁକେସନ୍ ହେଲା, ତାକୁ ମଧ୍ୟ ଅର୍ଥର ବ୍ୟବସ୍ଥା କରିଛୁ। ତା ସହିତ ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଇଏ ସରକାର ଆସିଲା ପରେ ଟ୍ରୁ ସେନ୍ସରେ ମଣ୍ଡଳ କମିଶନକୁ ଲାଗୁ କରିଛି ଓଡ଼ିଶା ପ୍ରଦେଶରେ। ବିଗତ ଦିନରେ 50 ବର୍ଷ ଧରିକିରି ଏଠି ପୂର୍ବ ବିଜେଡ଼ି ଏବଂ କଂଗ୍ରେସ ସରକାର ଶାସନ କରିଥିଲେ, କିନ୍ତୁ SCBC ପିଲାମାନଙ୍କୁ ଏଜୁକେସନ୍ କ୍ଷେତ୍ରରେ ଯେଉଁ ଭର୍ଟିକାଲ ରିଜର୍ଭେସନ୍ 11.25 ଦେବା କଥା, ତାକୁ ମଧ୍ୟ ଦେଇନଥିଲେ, ପ୍ରତାରଣା କରିଥିଲେ। ତାକୁ ମଧ୍ୟ ଆଜି ଆମେ ଏ ବିଷୟରେ ସରକାରର ସଫଳତା ବଖାଣିବା ପାଇଁ। ଆଉ ଗୋଟେ କଥା ହେଲା ଯେ ଆମେ କଥା ଦେଇଥିଲୁ ଯେ 2024ରେ ଯେତେବେଳେ ଆସିବ ଡବଲ ଇଞ୍ଜିନ୍ର ସରକାର, ଆମେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ଦେବୁ, ଗୋଟେ ଏକକ ସ୍ୱାସ୍ଥ୍ୟ କାର୍ଡ଼ ଦେବୁ। ଏବଂ ଓଡ଼ିଶା ପ୍ରଦେଶରେ ଆମେ ଗୋଟେ ବଡ଼ ଆଚିଭମେଣ୍ଟ, ସଫଳତା ପାଇଛୁ ଯେ ଆମେ 4.5 କୋଟି ଜନତାଙ୍କ ମଧ୍ୟରୁ ଇଣ୍ଡିଭିଜୁଆଲି 3.5 କୋଟି ଜନତାଙ୍କୁ ଏ କାର୍ଡ଼ ଦେବୁ ଏବଂ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ଚାଲିଛି। ଏବଂ ଏ କାର୍ଡ଼ ଗୋଟେ ଏକକ କାର୍ଡ଼ ହେବ, ପ୍ୟାନ୍ ଇଣ୍ଡିଆ କାର୍ଡ଼ ହେବ ଏବଂ 29,000 ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ପାଇବେ। ଏଇଟା ଗୋଟେ ବଡ଼ ସଫଳତା। ଏବଂ ଯୁବକମାନଙ୍କୁ ଆମେ ପ୍ରମିଜ୍ କରିଥିଲୁ ଯେ ଚାକିରି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷ କରିବୁ ଆପ୍ଲାଏ କରିବାର, ତାକୁ ମଧ୍ୟ ଆମେ ଆଚିଭ୍ କରିଛୁ। ତା ସହିତ ଇରିଗେସନ୍ ପୋଟେନ୍ସିଆଲ୍ ବଢ଼େଇବୁ, ଟୁରିଜିମ୍ କ୍ଷେତ୍ରରେ ଆଗକୁ ନେବୁ, ରୋଡ଼ କନେକ୍ଟିଭିଟି ବଢ଼େଇବୁ। ବରଗଡ଼ ପାଇଁ ସ୍ପେସିଫିକାଲି ମୁଁ ଯଦି କହିବି, ବରଗଡ଼ର ଆମେ ଗୋଟେ ଆଗାମୀ ଦିନରେ ପରିକଳ୍ପନା କରିଛୁ, ବରଗଡ଼ ସହର ପାଇଁ ଗୋଟେ ରିଙ୍ଗ ରୋଡ଼ର ପରିକଳ୍ପନା କରିଛୁ। ତା ସହିତ ଆମେ ଆନିକଟର ବ୍ୟବସ୍ଥା ମଧ୍ୟ କରୁଛୁ। ତା ସହିତ ଆମର ବରଗଡ଼ ଜିଲ୍ଲାର ଯେଉଁ ଏୟାରପୋର୍ଟ ଗୋଟେ ଅଛି, ଆମର ସତୀଭଟାର ଏୟାରପୋର୍ଟ, ତାକୁ ଉଡ଼ାନ ସ୍କିମ୍ରେ ସାମିଲ କରିବା ପାଇଁ ବ୍ୟବସ୍ଥା କରିଛୁ। ପଦମପୁରରେ ରିଙ୍ଗ ରୋଡ଼ର ବ୍ୟବସ୍ଥା ପାଇଁ ଆମର ପ୍ରପୋଜାଲ୍ ରହିଛି। ଅତାବିରାରେ ବାଇପାସ୍ର ବ୍ୟବସ୍ଥା ରହିଛି ଏବଂ ମେଗା ପାନୀୟ ଜଳ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଧରଣର ବୈପ୍ଳବିକ ପରିବର୍ତ୍ତନ ଆସିବ, ତାକୁ ମଧ୍ୟ ଆମେ ଆଚିଭମେଣ୍ଟ ସ୍ଥାନ ଦେଇଛୁ। ତ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଏ ଜିନିଷ ଗୁଡ଼ା ସରକାରଙ୍କର ଉପଲବ୍ଧିଙ୍କୁ ଲୋକଙ୍କ ପାଖକୁ ଯାଉ, ଲୋକଙ୍କ ସରକାର ଏବଂ ଗ୍ରିଭେନ୍ସ ମେକାନିଜମ୍ ମାଧ୍ୟମରେ ମଧ୍ୟ ଅନେକ କ୍ଷେତ୍ରରେ ତାହାକୁ ଆମେ ସହଜ ସାଧ୍ୟ କରିବା ପାଇଁ ଏବଂ ଲୋକଙ୍କର କଥାକୁ ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ମୋର ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।